ତ ଆଜିକା ତାହେଲେ ମାର୍କେଟ ସେସନ୍ଟା ଆପଣଙ୍କୁ କେମିତି ଲାଗିଲା? ଏଇଟା ଆପଣ ଦେଖିପାରୁଥିବେ, ଆଜି ଆମ ନିଫ୍ଟି 50 ଆସିକି ପହଞ୍ଚି ଯାଇଛି 17,560 ଲେଭେଲରେ ଆଜ୍ଞା। ଆଉ ଯେମିତି ଆମେ କାଲି ଡିସ୍କସନ୍ କରିଥିଲେ ଯେ ନିଫ୍ଟି 50 ମେ ବି ଟିକେ ଉପରକୁ ଯାଇପାରେ। କାହିଁକି ଆମେ ଡିସ୍କସନ୍ କରିଥିଲେ? କାରଣ ଆପଣଙ୍କୁ ଜଣାଥିଲା ଯେ ରେଜଲ୍ଟ ଗୁଡ଼ାକ କିଛି ଟିକେ ଭଲ ଆସିଥିଲା ଆଜ୍ଞା। ବଟ୍ ଆଜିକା ସିଚୁଏସନ୍ ଆପଣ ଦେଖିପାରୁଥିବେ, ଆମ ନିଫ୍ଟି 50 ଗ୍ୟାପ୍ ଡାଉନ୍ ଓପନିଂ ହେଲା ପରେ ତାପରେ ଆପଣ ଦେଖିପାରୁଥିବେ ଟିକେ ନାକୁ ହାଲକା ହାଲକା କରିକି ଓପନିଂ ଦେଇ ମାନେ ଯାଇଥିଲା ଆମର through out the complete trading day ଆଜ୍ଞା। କାରଣ ଆଜି ଆମର ଥିଲା ଏକ୍ସପାୟରି ଆଜ୍ଞା। ଏକ୍ସପାୟରି ମାନେ କ'ଣ? ପର୍ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ପ୍ରତି ୱିକ୍ରେ ଆଜ୍ଞା ଆମର ଗୋଟେ ଏକ୍ସପାୟରି ହୁଏ, ଯେଉଁଟାକି ଆପଣ କହିପାରିବେ ୱିକଲି ଏକ୍ସପାୟରି। ଆଉ ଏବେ ତାହେଲେ ଆପଣଙ୍କୁ ଖାଲି ଏତିକି ମୁଁ କହିପାରିବି ଯେ ନିଫ୍ଟି 50ରେ ଏବେ ବି 17,600 ଲେଭେଲ୍ ଗୋଟେ ବହୁତ ହି ଭଲ ଗୋଟେ ରେଜିଷ୍ଟାନ୍ସ ଏବେ ବି ଷ୍ଟିଲ୍ ଅଛି। ଆମେ ତାହେଲେ ଦେଖିବା ଯେ କାଲି ତାହେଲେ କେମିତି କ'ଣ ପରଫର୍ମାନ୍ସ ଦେଉଛି ଆମ ନିଫ୍ଟି 50 ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଡାଓ ଜୋନ୍ସର ପରଫର୍ମାନ୍ସ କେମିତି କ'ଣ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଓପନିଂ ବହୁତ ହି ଭଲ ଥିଲା, ବଟ୍ ଧୀରେ ଧୀରେ ଆମ ପ୍ରଫିଟ୍ ବୁକିଂ ଦେଖାଯାଇଛି। ଆଉ ଯଦି ଆପଣ ଦେଖିବେ SGX ନିଫ୍ଟିର କେମିତି କ'ଣ ପରଫର୍ମାନ୍ସ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ SGX Nifty finally ଆମର 17,600 ଲେଭେଲକୁ ଭାଙ୍ଗିକି ତା ଉପରେ ଆପଣ ଦେଖିପାରୁଥିବେ ଆପଣ ଟ୍ରେଡ୍ କରୁଛି ଆଜ୍ଞା। ଆମେ ତାହେଲେ ଦେଖିବା ଯେ ଆମ ନିଫ୍ଟି 50 ତାହେଲେ କେମିତି କ'ଣ ପରଫର୍ମାନ୍ସ ଦେଉଛି କାଲିକା ଡେଟ୍ରେ। ଆଉ ଯଦି ଆପଣ ଦେଖିବେ ଆଜିକାର FIS ଆଉ DIS data, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ ଆମ FIS ମାନେ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ବାଇଙ୍ଗ କରିଛନ୍ତି 1864 କରୋଡ଼। ମାନେ ବହୁତ ଦିନ ପରେ ଫାଇନାଲି ଆମ FIS ମାନେ ବାଇଙ୍ଗ କରିଛନ୍ତି ଆଉ DIS ବାଲା ଆଜି ଆମ ସେଲିଂ କରିଛନ୍ତି 886 କରୋଡ଼ ଆସପାସ ଆଜ୍ଞା। ତ ଏବେ ଯେତେବେଳେ ଆମେ ଦେଖିବା ଆମେ ଷ୍ଟକ୍ ସ୍ପେସିଫିକ୍ ନ୍ୟୁଜ୍ ଆଜ୍ଞା, ତ ଆଜିକା ତାହେଲେ ଫର୍ଷ୍ଟ ଆପଣ ଦେଖିପାରୁଥିବେ ଏଠି ଗୋଟେ ଷ୍ଟକ୍ର ନାଁଟା ବରୁଣ ବେଭରେଜେସ୍ ଲିମିଟେଡ୍ ଆଜ୍ଞା। ତ ଆ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିଲାଣି। କ'ଣ ପାଇଁ କ୍ୱେଶ୍ଚନ୍ ଆସିଲାଣି? କାରଣ ଆପଣ ଯଦି ଦେଖିପାରୁଥିବେ ଏଠି 6 ମାସରେ ଆପଣଙ୍କୁ ବହୁତ ହି ଭଲ ରିଟର୍ଣ୍ଣସ୍ ଦେଇଛି, 44% ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ଯିଏ ଆଜ୍ଞା କିଣିଥିବ ତାର ଅଲମୋଷ୍ଟ ହାଇ ଲେଭେଲରେ, ସିଏ ଏବେ ତାର ଅଲମୋଷ୍ଟ ଆପଣ କହିପାରିବେ ଗୋଟେ 15% ଗୋଟେ ଡିକ୍ଲାଇନ୍ ଦେଖାଯାଉ। ଆପଣ ଦେଖିପାରୁଥିବେ ଗୋଟେ ଆପ୍ରୋକ୍ସିମେଟ୍ 13% ଆଜ୍ଞା। ତ ଏଇଠି ସମସ୍ତଙ୍କର କ୍ୱେଶ୍ଚନ୍ ଆରେଜ୍ ହେଇଯାଉଛି ଯେ ବରୁଣ ବେଭରେଜେସ୍ କ'ଣ ପାଇଁ ଉପରକୁ ଯାଉନି। ତ ଏଇଠି ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ୍ ଆଜ୍ଞା, କାରଣ ଆଜ୍ ଏ ବିଗିନର ଆପଣଙ୍କର କ୍ୱେଶ୍ଚନ୍ ଏମିତି ଆସିବା ପୁରା ମାନେ ସ୍ୱାଭାବିକ ଆଜ୍ଞା। ମୁଁ ଆପଣଙ୍କୁ କିଛି ନାହିଁ, ବହୁତ ଭଲ କହୁଛି, ବଟ୍ ଏତିକି ଖାଲି ଆପଣଙ୍କୁ କହିପାରିବି ଯେ ଆପଣ ବହୁତ ହି କମ୍ ଡ୍ୟୁରେସନ୍ ଟାଇମ୍ ପିରିୟଡ଼ ଆପଣ କମ୍ପାନୀଟାକୁ ଜଜ୍ କରିଦେଉଛନ୍ତି। ଆପଣ ଦେଖିପାରୁଥିବେ ଏଠି ମାତ୍ର ମାସେ ହେଇନି କମ୍ପାନୀଟା, ଦେଖିପାରୁଥିବେ ଆପଣ ମାତ୍ର 13% ଡାଉନ୍ ଅଛି, 22 September 20th of October ଆଜ୍ଞା, ମାତ୍ର ମାସେ। ବଟ୍ ଯଦି ଆପଣ ଦେଖିବେ ଗୋଟେ ବର୍ଷରେ, ଗୋଟେ ବର୍ଷ ମାନେ 12 ମାସ ଆଜ୍ଞା, 12 ମାସ ପରେ ଯାଇକି ଗୋଟେ ବର୍ଷରେ ଆପଣଙ୍କୁ ଆମ ବରୁଣ ବେଭରେଜେସ୍ ଆମ ଲିମିଟେଡ଼ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି 83.9% ଆଜ୍ଞା। ଗୋଟେ ବର୍ଷ କଥା ମୁଁ କହୁଛି, ଗୋଟେ ମାସ କଥା କହୁନି କି 2 ମାସ କଥା କହୁନି ଆଜ୍ଞା। ତ ସେଥିପାଇଁ ଏଇଠି ଆପଣଙ୍କୁ ଗୋଟେ ପେସେନ୍ସ ଆଜ୍ଞା ଦେଖିବାକୁ ପଡ଼ିବ। ଯଦି ଆପଣମାନଙ୍କ ପାଖରେ ଷ୍ଟକ୍ ଅଛି, ଚାହେଁ ସେ ଆପଣ କେଉଁ ବି XYZ ଆପଣ କେଉଁ ବି ଷ୍ଟକ୍ ଆପଣ କିଣନ୍ତୁ, ବଟ୍ ଆପଣମାନଙ୍କୁ ଅଲ୍ଟିମେଟଲି ଷ୍ଟକ୍ ମାର୍କେଟ ଦରକାର କେବଳ ପେସେନ୍ସ ହିଁ ପେସେନ୍ସ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ତାପରେ ନେକ୍ସଟ ନମ୍ବର କମ୍ପାନୀ, ଆପଣ ମୁଁ ଆଶା କରୁଛି ଆପଣଙ୍କ VBL ଡାଉଟ୍ଟା କ୍ଲିୟର ହେଇଯାଇଥିବ, କାରଣ ସେଇ ସେମ୍ କଥା ଆପଣଙ୍କୁ ସବୁବେଳେ ମୁଁ ବାର ବାର କହୁଛି, କାରଣ ଆପଣମାନେ ମେ ବି ସେ ପଏଣ୍ଟଟାକୁ ଭୁଲି ଯାଉଛନ୍ତି। ବଟ୍ ମୋ ହିସାବରେ ଯେଉଁ ଫଣ୍ଡାମେଣ୍ଟାଲ ଆପଣ ଦେଖିକି VBL investment କରିଛନ୍ତି, ଆପଣ ସେ ଫଣ୍ଡାମେଣ୍ଟାଲକୁ କେବେ ବି ଭୁଲନ୍ତୁନି ଆଜ୍ଞା, ସବୁବେଳେ ତାକୁ ଟ୍ରାକ୍ କରୁଥାନ୍ତୁ। ତାପରେ ଆପଣ ଦେଖିପାରୁଥିବେ ସେକେଣ୍ଡ ନମ୍ବର ଷ୍ଟକ୍ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଟାଟା କନଜ୍ୟୁମର ପ୍ରଡକ୍ସନ୍ ଲିମିଟେଡ୍ ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ ତାର ଅଲମୋଷ୍ଟ ଆମ ଡେ ଲୋର ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ଗୋଟେ 2 ପରସେଣ୍ଟେଜ୍ର ଗୋଟେ ବହୁତ ହି ଗୋଟେ ଭଲ ରାଲି ଦେଇଥିଲା ଆମ ଟାଟା କନଜ୍ୟୁମର୍ସ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଗୋଟେ ବର୍ଷରେ ଏଇଟା ଆପଣ ଦେଖିପାରୁଥିବେ -5% ରିଟର୍ଣ୍ଣସ୍ ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ 5 ବର୍ଷରେ ଏବେ ବି ଷ୍ଟିଲ୍ ଟାଟା କନଜ୍ୟୁମର୍ସ ଆପଣଙ୍କୁ ଦେଉଛି 249% ରିଟର୍ଣ୍ଣସ୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାର ଅଲମୋଷ୍ଟ ହାଇ ଲେଭେଲ୍ କେତେ ପରସେଣ୍ଟ ଡାଉନ୍ ଅଛି, ଆପଣ ଦେଖିପାରୁଥିବେ ମାତ୍ର 12%। ତ ଏବେ ଚାଲନ୍ତୁ ତାହେଲେ ଦେଖିବା କମ୍ପାନୀର ରେଜଲ୍ଟଟା କେମିତି କ'ଣ ଆସିଛି। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ଟାଟା କନଜ୍ୟୁମର ପ୍ରଡକ୍ଟସର ଆମର PDF ଉପରକୁ ମୁଁ ଆସିଯାଇଛି। ଆଉ ସବୁ ଯାକ ଆପଣଙ୍କୁ ଦେଖିବାକୁ ମିଳିବ ରୁପିଜ୍ ଆଣ୍ଡ କରୋଡ଼୍ସର ଫିଗର୍ସ ଗୁଡ଼ାକ। ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ ପୂର୍ବ ବର୍ଷ ସେମ୍ କ୍ୱାର୍ଟରରେ 3072 କରୋଡ଼୍ସ ଥିଲା, ଏବେ କେତେ 3392 ଆଜ୍ଞା। ଇୟର୍ ବାଇ ଇୟର୍ ଭଲ ଜମ୍ପ ଆସିଛି, କିଛି ଖରାପ ଜମ୍ପ ଆସିନି। 300 କୋଟି ଖଣ୍ଡେ ଆସପାସ ତାର ରେଭିନ୍ୟୁଟା ବଢ଼ିଛି। ବଟ୍ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ ହାଲକା ଫୁଲକା 30 କୋଟିର ମାତ୍ର ରେଭିନ୍ୟୁ ଆସିଛି ଆଜ୍ଞା। ଯଦି ଆପଣ ଦେଖିବେ ନେଟ୍ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା, ତାହେଲେ ଏଇଠି ଆପଣଙ୍କୁ ଦେଖାଯିବ ଯେ 260 କି ଆପଣ ଯଦି କନସଲ୍ଟ ଆପଣ ଯଦି କହିବେ, ମାନେ କମ୍ପ୍ଲିଟଲି ଲସ୍ ଯଦି କାଲକୁଲେଟ୍ କରି ଯଦି ଆପଣ କହିବେ, ତାହେଲେ 285 କରୋଡ଼୍ସରୁ ଆମର ହେଇଯାଇଛି ଏବେ 389 କରୋଡ଼୍ସ ଆଜ୍ଞା। ଯଦି ଆପଣ ଦେଖିବେ ମାନେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ 276ରୁ ଆମର ହେଇଯାଇଛି 389। ତା ମାନେ କ'ଣ? ଏଇଠି ଆପଣଙ୍କୁ ଗୋଟେ ଭଲ ଜମ୍ପ ଦେଖାଯାଉଛି, କ୍ୱାର୍ଟର ବାଇ କ୍ୱାର୍ଟର ବି ଦେଖାଯାଉଛି ଆଉ ଇୟର୍ ବାଇ ଇୟର୍ ବି ଦେଖାଯାଉଛି ଆଜ୍ଞା। ଆଉ ମୁଁ ଆପଣମାନଙ୍କ ପାଇଁ ସବୁବେଳେ କହିଛି ଯେ ଆପଣମାନେ ଯେତେବେଳେ ବି ଚାହୁଁଛନ୍ତି ଗୋଟେ FMC sector investment କରିବା ପାଇଁ, ଆପଣ ସବୁବେଳେ ଜାଣିଛନ୍ତି ଯେ ସେଇଟା ହେଉଛି ଗୋଟେ ଡିଫେନ୍ସିଭ୍ ସେକ୍ଟର ଆଜ୍ଞା।
ଆଉ ଆପଣମାନଙ୍କ ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଆଣିଥିଲି ଯେ ଯଦି ଆପଣମାନଙ୍କ ଗ୍ଲୋବାଲ୍ ଇନଫ୍ଲେସନ୍ ବଞ୍ଚିବାର ଅଛି, ତାହେଲେ ଆପଣମାନଙ୍କୁ କେଉଁ କେଉଁ ସେକ୍ଟର ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ତ ତା ଉପରେ ଡିଟେଲ୍ ଭିଡ଼ିଓଟା ଆପଣଙ୍କୁ କ'ଣ କରିବି, ମୁଁ I button ଦେଇଦେବି, ଯାଇକି ଆପଣ ଦେଖିଦେବେ ଯେ ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ଆସିଯିବ ଯେ କ'ଣ ପାଇଁ ମୁଁ ଏମିତି FMC ସେକ୍ଟରଟା ଡିଫେନ୍ସିଭ୍ ସେକ୍ଟର କହୁଛି ଆଜ୍ଞା। ଆଉ ଯଦି ଆପଣ ଇଭେନ୍ ଦେଖିବେ ବି, ଏଇ ଆମର ଟାଟା କନଜ୍ୟୁମର୍ସଟା ଲଙ୍ଗ ଟର୍ମରେ ଆପଣଙ୍କୁ ଏବେ ବି ଗୋଟେ ବହୁତ ହି ମ୍ୟାସିଭ୍ ରିଟର୍ଣ୍ଣସ୍ କମିକି ଦେଇଛି। ବାସ୍ ଏତିକି ଯେ ଟିକେ ସ୍ଲୋ ଚାଲେ। ନୋ ଡାଉଟ୍, FMC sector ସବୁ ଷ୍ଟକ୍ ଆଜ୍ଞା ସ୍ଲୋ ଚାଲେ, ବଟ୍ that doesn't mean କି ଆପଣ ସାଙ୍ଗେ ସାଙ୍ଗେ ସବୁ ଯାକ ମାନେ ବିକା ବିକି କରିକି ଆପଣ ଚୁପଚାପ ବସି ପଡ଼ିବେ। ସବୁ ସେକ୍ଟର ଆପଣଙ୍କ ପାଖରେ ଷ୍ଟକ୍ ରହିବା ଦରକାର, ତାକି କେଉଁ ସେକ୍ଟର କେବେ ତଳକୁ ଗଲେ ତ କେଉଁ ସେକ୍ଟର ଆପଣଙ୍କ ଉପରକୁ ଯିବ। ତ ମୋ ହିସାବରେ ଟାଟା କନଜ୍ୟୁମର ପ୍ରଡ଼କ୍ଟର ମାନେ ଓକେ ଓକେ ରେଜଲ୍ଟ ଅଛି, ସେମିତି କିଛି ମ୍ୟାସିଭ୍ ନାହିଁ, ବଟ୍ ମୋ ହିସାବରେ କଣ୍ଟିନ୍ୟୁ ଆପଣ କରିପାରିବେ ଫର୍ the longer period. ତାପରେ ଏବେ ଆସିଯାଇଛି ଆଜ୍ଞା ରେଜଲ୍ଟ ଆମର ଡିକ୍ସନ୍ ଟେକ୍ନୋଲୋଜି ଇଣ୍ଡିଆ ଲିମିଟେଡ଼ର ଆଜ୍ଞା। ଆଉ ଏଇ ଗୋଟେ ଷ୍ଟକ୍ ଆପଣ କହିପାରିବେ ମୋନୋପୋଲିଷ୍ଟିକ୍, ଏବେ ବି ମାର୍କେଟରେ ଅଛି, ବଟ୍ ଯଦି ଆପଣ ଦେଖିବେ 5 ବର୍ଷ ଷ୍ଟକ୍ଟା ଦେଇଛି 684% returns, but ଯଦି ଆପଣ ଦେଖିବେ ତାର ଅଲ୍ ଟାଇମ୍ ହାଇରୁ ଷ୍ଟକ୍ଟା ଡାଉନ୍ ଅଛି ଅଲମୋଷ୍ଟ ଆପଣ ଦେଖିପାରିବେ 20% ଆସପାସ ଆଜ୍ଞା। ତ ଏଇଠି ଲୋକଙ୍କର ପେସେନ୍ସ ପଳେଇଛି, ନୋ ଡାଉଟ୍ ଆଜ୍ଞା। ସବୁ ଆଜ୍ ଏ ବିଗନର ସମସ୍ତେ କହିବେ ହିଁ, ସମସ୍ତଙ୍କୁ ଦରକାର ଏମିତି ରିଟର୍ଣ୍ଣସ୍, ବଟ୍ ଆପଣ ଯଦି କହିବେ 5 ବର୍ଷ ପାଇଁ ହୋଲ୍ଡ କରେ, ସେଇ ସବୁ ନାହିଁ। ଆମକୁ ଦରକାର ଏଇସବୁ ରିଟର୍ନ ଗୋଟେ ମନ୍ଥରେ ଦରକାର। ସେମିତି ଆଜ୍ଞା ମାର୍କେଟ ଚାଲେନି। ଆପଣଙ୍କୁ ଯଦି ସେମିତି ଦରକାର, ତାହେଲେ ଆପଣ ଯାଇପାରିବେ ଲକ୍ଷ୍ମୀ ଚିଟ୍ ଫଣ୍ଡକୁ ଆଜ୍ଞା। 25 ଦିନରେ ଆପଣଙ୍କ ପଇସା ଡବଲ୍ ସେ କରିକି ଦେବ। ଏଇଟା ହେଉଛି ଷ୍ଟକ୍ ମାର୍କେଟ। ଷ୍ଟକ୍ ମାର୍କେଟ ଆପଣଙ୍କୁ ଦରକାର କେବଳ ପେସେନ୍ସ, ପେସେନ୍ସ, ଯେଉଁଟାକି ବାର ବାର ଆପଣଙ୍କୁ କହିକି ମୁଁ ଥକେଇ ଦେବି ଆଜ୍ଞା, କାରଣ ଏଇଟା ହେଉଛି ମେନ୍ ସବୁଠୁ ଭାଇଟାଲ୍ ପଏଣ୍ଟ ଆପଣଙ୍କ ଷ୍ଟକ୍ ମାର୍କେଟରେ। ଯିଏ ଜିନିଷଟା ବୁଝି ଯାଇଛି ସେ କୋଟି କୋଟି ଟଙ୍କା କମେଇଛି, ଯିଏ ବୁଝିନି ସେ ଆଜ୍ଞା ବର୍ବାଦିଆ, ପୁରା ରୋଡ଼ପତି ଆଜ୍ଞା ହେଇଯାଇଛି। ଆଉ ଡିକ୍ସନ୍ ଟେକ୍ନୋଲୋଜି ଆପଣ ଦେଖିପାରୁଥିବେ ଯେ ମ୍ୟାକ୍ସିମମ୍ ଯଦି ଆପଣ ଗ୍ରାଫ୍ଟା ଦେଖିବେ ତାର, ଆପଣ ଦେଖିପାରୁଥିବେ ଏଠି ଯେ କମ୍ପ୍ଲିଟଲି କନସୋଲିଡେଟ୍ ଥିଲା। ଆପଣ ଦେଖିପାରୁଥିବେ କୋଭିଡ଼ ଆସିଲା, ଗୋଟେ ବୁମ୍ ହେଲା। କ'ଣ ପାଇଁ? କାରଣ ଚାଇନା ଉପରେ ଡିପେଣ୍ଡେନ୍ସିଟା କମିଗଲା ଆଉ ଅଟୋମେଟିକାଲି ଡିକ୍ସନ୍ ଟେକ୍ନୋଲୋଜିର ରେଭିନ୍ୟୁଟା ଇନକ୍ରିଜ୍ ହେଲା। ବଟ୍ ଏବେ ଆପଣ ଦେଖିପାରୁଥିବେ ଟିକେ ନାକୁ କନସୋଲିଡେଟ୍ କରୁଛି, କାରଣ ଏମିତି ମ୍ୟାସିଭ୍ ମାନେ ଯିଏ ଯେଉଁ ଷ୍ଟକ୍ ଆପଣ ଭାବନ୍ତୁ କହିଲେ ଫଣ୍ଡାମେଣ୍ଟାଲ ଗୋଟେ 3000 ଟଙ୍କା, 4000 ଟଙ୍କା ଷ୍ଟକ୍ ଥିଲା ଆଜ୍ଞା। ଏଇ ଷ୍ଟକ୍ ଆମର ମାନେ ସ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଏତିକି ଦାମରେ ଦେଖାଯାଉଛି, ନହେଲେ ଏଇ ଷ୍ଟକ୍ଟା 20,000 ଟଙ୍କାକୁ ଆଜ୍ଞା ଛୁଇଁଥିଲା। 20,000 ହେଲା ପରେ ତାର ସ୍ପ୍ଲିଟ୍ ହେଲା, ଦ ଡିଭାଇଡେଡ଼ ବାଇ 5 ହେଲା ଆଜ୍ଞା, ମାନେ 1:5ରେ ତାର ହେଇଥିଲା ସ୍ପ୍ଲିଟ୍ଟା ଆଜ୍ଞା। ତ ସେଥିପାଇଁ ଏବେ ବି ମୁଁ କହୁଛି, ଯିଏ ଏତିକି ମ୍ୟାସିଭ୍ ରିଟର୍ଣ୍ଣସ୍ ଦେଇଛି ସେ ଧୀରେ କନସୋଲିଡେଟ୍ କରିବ ହିଁ ଆଜ୍ଞା। ବଟ୍ ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ ଏମିତି ମିଡ୍ କ୍ୟାପ୍ କମ୍ପାନୀ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କି ଚାହୁଁନାହାନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଯଦି ତାହେଲେ ଆପଣଙ୍କୁ ଦେଖିବି ମୁଁ କମ୍ପାନୀର ରେଜଲ୍ଟ ସେକ୍ସନଟା, ତ ଏଇଠି ଆପଣଙ୍କୁ ସବୁ ଯାକ ଦେଖିବାକୁ ପଡ଼ିବ ରୁପିଜ୍ ଇନ୍ ଲାକ୍ସରେ ଆମର ରିପୋର୍ଟ ଗୁଡ଼ାକ। ଆପଣ ଦେଖିପାରୁଥିବେ ଏଠି ସବୁ ଯାକ ଫିଗର୍ସ ଗୁଡ଼ା ରୁପିଜ୍ ଇନ୍ ଲାକ୍ସରେ ଅଛି। ଟୋଟାଲ୍ ଇନକମ୍ ଆପଣ ଦେଖିପାରୁଥିବେ 280473। ମୁଁ ଖାଲି ଆପଣଙ୍କ ସିମ୍ପ୍ଲିସିଟି ପାଇଁ ଆପଣ ଲେଖିଦେଉଛି, ଖାଲି 280 ଲେଖିଦେଉଛି ଏଠି। 386 ଅଛି ଆମର ଏଇ କମ୍ପ୍ଲିଟ୍ ଆମର ଏଇ କ୍ୱାର୍ଟରରେ, ଆଉ ପୂର୍ବ କ୍ୱାର୍ଟର ଥିଲା 285। ତ ଏଇଟା ଆପଣ ଜମ୍ପଟା ଖାଲି ଦେଖନ୍ତୁ, 280ରୁ 386, ମାନେ ସିଧା ସିଧା ମାନେ ଆପଣ କହିପାରିବେ 100 600 ଲାକ୍ସ ଆପଣ ଆସପାସ ତାର ଗୋଟେ ପ୍ରଫିଟେବଲ୍ ହେଇଛି ଆଜ୍ଞା। ଆଉ ଇଭିନ୍ ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର ବି ବହୁତ ହି ବଢ଼ିଆ ପ୍ରଫିଟେବଲ୍ ହେଇଛି। ଇୟର୍ ବାଇ ଇୟର୍ ବି ଜମ୍ପ, କ୍ୱାର୍ଟର ବାଇ କ୍ୱାର୍ଟର ବି ଜମ୍ପ ଆଜ୍ଞା। ଯଦି ଆପଣ ଦେଖିବେ ଇଭିନ୍ ଆମର କମ୍ପ୍ଲିଟଲି ମାନେ ପ୍ରଫିଟ୍ଟା କେମିତି କ'ଣ ଆସିଛି, ନେଟ୍ ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 62ରୁ ହେଇଯାଇଛି 77, ପୂର୍ବ କ୍ୱାର୍ଟର ଥିଲା 45। ଆପଣ ଦେଖିପାରୁଛନ୍ତି 45ରୁ 77, 62ରୁ 77, ସବୁଥିରେ ଆଜ୍ଞା ଜମ୍ପ ଆସିଛି। ବଟ୍ ଏଇ ଯେଉଁ ପୂର୍ବ କ୍ୱାର୍ଟର ଆପଣ କହିପାରିବେ ଯେଉଁ ପ୍ରଫିଟ୍ଟା ଡାଉନ୍ ହେଇଯାଇଥିଲା, ସେଥିପାଇଁ ମେ ବି ଷ୍ଟକ୍ଟା ଟିକେ ଡାଉନ୍ ଯାଇଛି, ବଟ୍ ଫର୍ ଲଙ୍ଗର ପିରିୟଡ଼ ଏବେ ବି ଆଜ୍ଞା ଡିକ୍ସନ୍ ଟେକ୍ନୋଲୋଜି ପାଖରେ ସେତିକି ଦମ୍ ଅଛି ଯେ ସେ ଆଗକୁ କେମିତି ଯାଇପାରିବ। ତ ମୁଁ ତାହେଲେ ଖାଲି ଆପଣଙ୍କୁ ଏତିକି କହିପାରିବି ଯେ ଡିକ୍ସନ୍ ଟେକ୍ନୋଲୋଜି ଯଦି ଆପଣ ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ଆପଣମାନଙ୍କୁ ଏସବୁ ରିସ୍କଟାକୁ ମନେ ରଖିବାକୁ ପଡ଼ିବ ଯେ ଗୋଟେ ବର୍ଷରେ କେମିତି ଡାଉନ୍ ସାଇଡ଼୍ ହେଉଛି, ପୁରା କମ୍ପ୍ଲିଟଲି କେମିତି କନସୋଲିଡେଟ୍ କରୁଛି ଫର୍ the longer period. ତ ଏଇସବୁ ଜିନିଷ ଆପଣମାନେ ରିସ୍କ ଆପିଟାଇଟ୍କୁ ମନେ ରଖିକି ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ତାପରେ ଆଜ୍ଞା ସେମିତି ଆଉ ଗୋଟେ ଆମର ଆପଣ କହିପାରିବେ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଆମର IT sector happiest mind technology, Ashok Sutta ସାର୍ଙ୍କର ୱାଣ୍ଡରଫୁଲ୍ କମ୍ପାନୀ ଗୋଟେ ଆଜ୍ଞା, ୱାଣ୍ଡରଫୁଲ୍ କମ୍ପାନୀ। କାରଣ ସେଇ ଯେଉଁ ପର୍ସନାଲିଟି ସେ ଅଶୋକ ସୁଟ୍ଟା ସାର୍, ମୁଁ ତାଙ୍କୁ ସବୁବେଳେ ତାରିଫ କରେ, କାରଣ ସେ ଯେଉଁ ମାନେ ଆପଣ କହିପାରିବେ ଏକ୍ସ ୱିପ୍ରୋ, ଏକ୍ସ ମାଇଣ୍ଡଟ୍ରି, ଏଇସବୁ ମାନେ ଆପଣ କହିପାରିବେ ସେ ବହୁତ ହି ଭଲ ଲୋକ ଆଜ୍ଞା, ବହୁତ ହି ବଢ଼ିଆ ଲୋକ। ମୁଁ କ'ଣ ପାଇଁ ତାଙ୍କ ବିଷୟରେ କହିବି, ଆପଣ ଯାଇକି ୱିକିପିଡ଼ିଆରେ ପଢ଼ି ପାରିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ ମାର୍କେଟ ଏଣ୍ଡ ଯେତେବେଳେ ହେଲା, ସଡନ୍ କିନା ଗୋଟେ ସ୍ପାଇକ୍ ଆସିଗଲା। କ'ଣ ପାଇଁ? ରେଜଲ୍ଟଟା କ'ଣ ଏତେ ଭଲ ଆସିଛି କି? ତ ଚାଲନ୍ତୁ ତାହେଲେ ଦେଖିବା ତାର ରେଜଲ୍ଟଟା ତାହେଲେ କେମିତି କ'ଣ ଆସିଛି। ତ ଏଇଟା ଆଜ୍ଞା ହାପିଏଷ୍ଟ ମାଇଣ୍ଡ କ'ଣ କରିଛି, 2 ଟଙ୍କାର ଇଣ୍ଟ୍ରିମ୍ ଡିଭିଡେଣ୍ଡ ଆପଣଙ୍କ ପାଇଁ ଦେଇଛି। ଆପଣ ଦେଖିପାରୁଥିବେ ଏଇଠି, ଯେଉଁଟାକି ଏଇ ଫିନାନ୍ସିଆଲ ଇୟରରେ ଆଉ ଏଇ କ୍ୱାର୍ଟରରେ ଆଜ୍ଞା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ତାର ଫିକ୍ସଡ ରେଟ୍ ଆସିଯାଇଛି ଆମର ନଭେମ୍ବର 3, ଆଉ ଯେଉଁଟାକି ନଭେମ୍ବର 15 ସୁଦ୍ଧା ଆପଣମାନଙ୍କ ଆକାଉଣ୍ଟରେ ଏଇ 2 ଟଙ୍କା ଲେଖାଏଁ ପର ଇକ୍ୱିଟି ସେୟାର କ୍ରେଡିଟେଡ୍ ହେଇଯିବ ଆଜ୍ଞା। ତ IT sector result ପଢ଼ିବା ପୂର୍ବରୁ ଆପଣଙ୍କୁ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ ଯେ ପ୍ରିଭିୟସଲି ଯେଉଁ ସବୁ IT sector company ଗୁଡ଼ାର ରେଜଲ୍ଟ ଆସିଛି, ଯେମିତିକି ଫର୍ ଏକ୍ଜାମ୍ପଲ୍ TCS, Infosys, Wipro, Mindtree, Tata Elxsi, LTTS, ସମସ୍ତଙ୍କ ରେଜଲ୍ଟ ସବୁ କେମିତି କ'ଣ ଥିଲା। ମେ ବି ସମସ୍ତଙ୍କ ରେଜଲ୍ଟଟା, ମାନେ ସମସ୍ତଙ୍କ ତ ନୁହଁ, ବଟ୍ କେତେ ଜଣଙ୍କ ରେଜଲ୍ଟଟା କ୍ୱାର୍ଟର ବାଇ କ୍ୱାର୍ଟରଟା ରେଭିନ୍ୟୁ ଡାଉନ୍ ଥିଲା, ବଟ୍ ଆଉ ପ୍ରଫିଟେବଲି ଇଭେନ୍ ଡାଉନ୍ ଥିଲା, ବଟ୍ ଇୟର୍ ବାଇ ଇୟର୍ ସମସ୍ତଙ୍କର ଅପସାଇଡ଼୍ ଥିଲା, ଆପଣ ସମସ୍ତେ ଦେଖିଥିଲେ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ହାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜିରେ ସବୁ ଜାଗା ଫିଗର୍ସ ଆପଣ ଦେଖିପାରୁଥିବେ ରୁପିଜ୍ ଇନ୍ ଲାକ୍ସରେ ଅଛି, 27ରୁ ହେଇଯାଇଛି 35 ଇୟର୍ ବାଇ ଇୟର୍। ଆଉ ପ୍ରିଭିୟସ୍ କ୍ୱାର୍ଟର ଥିଲା 32, 32ରୁ 35, 27ରୁ 35। ଏବେ ପ୍ରଫିଟ୍ ତାହେଲେ କେତେ କ'ଣ ଅଛି? ତାହେଲେ ଏଇଟା ଆପଣ ଦେଖିପାରୁଥିବେ 4444 ଲାକ୍ସରୁ ଯଦି ଆପଣ ଖାଲି ସିମ୍ପଲିରେ ମୁଁ କହିବି, ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 4ରୁ ହେଇଯାଇଛି କେତେ ଆପଣ, ମାନେ 44ରୁ ହେଇଯାଇଛି ଆପଣ 59 ହେଇଯାଇଛି। ଆଉ ପୂର୍ବ କ୍ୱାର୍ଟର ଥିଲା 56ରୁ 49 ହେଇଯାଇଛି ଆଜ୍ଞା, ସରି, 56ରୁ 59 ହେଇଯାଇଛି। କ୍ୱାର୍ଟର ବାଇ କ୍ୱାର୍ଟର ବି ପ୍ରଫିଟେବଲ୍ ଅଛି, ଇୟର୍ ବାଇ ଇୟର୍ ବି ବହୁତ ହି ବଢ଼ିଆ ପ୍ରଫିଟେବଲ୍ ଅଛି ଆଜ୍ଞା। ତାହେଲେ ଏଇଠି ଆପଣ କହିପାରିବେ ହାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜି ବହୁତ ହି ବଢ଼ିଆ ରେଜଲ୍ଟ ଆଣିଛି ବୋଲି ମୋ ହିସାବରେ ମୁଁ ଆପଣଙ୍କୁ ଏତିକି ଖାଲି କନକ୍ଲୁଜନ୍ ଦେଇପାରିବି। ବଟ୍ ଯଦି ଆପଣ ଦେଖିବେ, ହାପିଏଷ୍ଟ ମାଇଣ୍ଡଟା ଗୋଟିଏ ବର୍ଷରେ -27 ପରସେଣ୍ଟେଜର ନେଗେଟିଭ୍ ରିଟର୍ଣ୍ଣସ୍ ଦେଇଛି। ଯଦି ଆପଣ ଦେଖିବେ ତାର ଲଙ୍ଗ ଟର୍ମ ଚାର୍ଟ ପ୍ୟାଟର୍ନଟା 2020-20ରେ ଆମ ମାର୍କେଟକୁ ଆସିଥିଲା, ଆପଣ ଦେଖିପାରୁଥିବେ ଏଠି ଯେବେଠୁ ଆସିଲାଣି ମାନେ ବଢ଼ିଆ ରିଟର୍ଣ୍ଣସ୍ ଦେଇଛି, ନୋ ଡାଉଟ୍, ବଟ୍ ତାର ଅଲ୍ ଟାଇମ୍ ହାଇରୁ ଷ୍ଟକ୍ଟା ଡାଉନ୍ ଅଛି ଅଲମୋଷ୍ଟ ଆପଣ କହିପାରିବେ 32% ଆଜ୍ଞା। ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ଯାଇକି ଇନଭେଷ୍ଟମେଣ୍ଟ କରିଦେବେନି, ଆପଣଙ୍କୁ ଆନାଲିସିସ୍ କରିବାକୁ ପଡ଼ିବ ଯେ ଆକ୍ଚୁଆଲି IT sector performance ଗୁଡ଼ା କେମିତି ରହୁଛି ଫର୍ ଲଙ୍ଗର ପିରିୟଡ଼। କାରଣ ଆପଣମାନେ ଦେଖିଲେ ଏଲ୍ଟିଆର ବହୁତ ହି ବଡ଼ ରେଜଲ୍ଟ ଥିଲା, ଟାଟା ଇଏଲ୍ଏକ୍ସରେ କ'ଣ ଥିଲା ଆମର quarter by quarter drop down ଥିଲା, ଏଲ୍ଟିଟିଏସ୍ର ବହୁତ ହି ବଢ଼ିଆ ଥିଲା, ଇନଫୋସିସ୍ର ଭଲ ଥିଲା, ଟିସିଏସ୍ର ଡାଉନ୍ ଥିଲା, ୱିପ୍ରୋ ଡାଉନ୍ ଥିଲା। ତ ଏଇସବୁ ଜିନିଷ ଆପଣ ନଜର ରଖିବାକୁ ପଡ଼ିବ। ଆଉ ସବୁବେଳେ ମନେ ରଖନ୍ତୁ, ଯେଉଁ ବି ସେକ୍ଟର ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ସବୁବେଳେ ଆପଣ ଲାର୍ଜ କ୍ୟାପ୍କୁ ଅଧିକ ପ୍ରିଫରେନ୍ସ ଦେବେ, ତାପରେ ମିଡ୍ କ୍ୟାପ୍କୁ ଯିବେ ଆଉ ତାପରେ ଯାଇକି ଆପଣ ସ୍ମଲ୍ କ୍ୟାପ୍କୁ ଯିବେ ଆଜ୍ଞା। ତ ଅଲରେଡ଼ି ଆପଣମାନଙ୍କ ପାଇଁ ମୁଁ ବଜାଜ ଫାଇନାନ୍ସର ରେଜଲ୍ଟଟା ଆଉ ଏସିଆନ୍ ପେଣ୍ଟର ରେଜଲ୍ଟ ଅଲରେଡ଼ି ପୋଷ୍ଟ କରିସାରିଛି। ମୁଁ ଆଶା କରୁଛି ଆପଣ ସେ ଭିଡ଼ିଓ ଦେଖିଥିବେ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେ ଭିଡ଼ିଓଟା I button ମୁଁ ଦେଇଦେବି, ଯାଇକି ଆପଣ ଥରେ ଓଭରଲୁକ୍ କରିଦେବେ ଯେ କେମିତି କ'ଣ ରେଜଲ୍ଟ ଆସିଛି। ଆଉ କାଲି ବି ଇଭିନ୍ ବହୁତ ସାରା କମ୍ପାନୀ ଆମ ରେଜଲ୍ଟ ଆସିବାକୁ ଯାଉଛି ଆଜ୍ଞା। ତ ସେଇ ଭିତରେ ଆପଣ ଦେଖିପାରୁଥିବେ ଏଇଠି। ତ କାଲି ଆଜ୍ଞା ତାହେଲେ ବହୁତ ସାରା କମ୍ପାନୀର ଇଭିନ୍ ରେଜଲ୍ଟ ଆସିବାକୁ ଯାଉଛି। ଯେମିତି ଆଜି ବହୁତ ସାରା କମ୍ପାନୀ ରେଜଲ୍ଟ ଆସିଲା, ତ କାଲି ଆମର ଆସିବାକୁ ଯାଉଛି ଅମ୍ବର ଟେକ୍ନୋଲୋଜି, ଗୋଟେ ବହୁତ ହି ଭଲ ଗୋଟେ ମାନେ ଏସି ମ୍ୟାନୁଫ୍ୟାକ୍ଚରିଂ କରେ ଆଜ୍ଞା, ତାକୁ ଆପଣ ନଜର ରଖିପାରିବେ। ତାପରେ ଆପଣ ରଖିପାରିବେ ଅତୁଲକୁ, ଗୋଟେ କେମିକାଲର ଗୋଟେ ଦିଗ୍ଗଜ କମ୍ପାନୀ। ବଜାଜ ଫିନସର୍ଭ ମାନେ ବଜାଜ ଫାଇନାନ୍ସର ବାପା କମ୍ପାନୀ, ଆପଣ ଦେଖିପାରୁଥିବେ ଆଜି ମାନେ କାଲି ଆସିବ। ବଜାଜ ହୋଲ୍ଡିଂସର ବି କାଲି ଆସିବ। ଆଉ ଯଦି ଆପଣ ଦେଖିବେ ଆଉ କିଛିଟା କମ୍ପାନୀ, ତାହେଲେ ଏଇଟା ଆପଣ ଯଦି ତଳକୁ ତଳକୁ ଯିବେ, ତାହେଲେ ଏଇଟା ବି ଇଭିନ୍ ଆପଣ ଷ୍ଟିଲ୍ ଦେଖିପାରୁଥିବେ। ଯେମିତି ଆପଣ ଦେଖିପାରୁଥିବେ ଗର୍ଭରା ଟେକ୍ନିକାଲ ଫାଇବର୍ସ, ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ, ଗୋଟେ ବହୁତ ହି ଭଲ ଆପଣ କହିପାରିବେ ଯେଉଁ ମାଛ ଜାଲ ଏସବୁ କମ୍ପାନୀ ବନାଏ ଆଜ୍ଞା, ବହୁତ ହି ଭଲ କମ୍ପାନୀଟା। ହିନ୍ଦୁସ୍ତାନ ୟୁନିଲିଭର କାଲି ଆସିବ, HDFC ଲାଇଫ୍ର କାଲି ଆସିବ। ଯଦି ଆପଣ ଦେଖିବେ ଆଉ କିଛିଟା କମ୍ପାନୀ, ତାହେଲେ ଆପଣ ଦେଖିପାରୁଥିବେ ଏଠି ଆମର ଫାର୍ମାର ଲରସ୍ ଲ୍ୟାବ୍ର କାଲି ରେଜଲ୍ଟ ଆସିବାକୁ ଯାଉଛି। ତ ଏଇ କିଛିଟା ତାହେଲେ କମ୍ପାନୀ କାଲି ଆମ ରେଜଲ୍ଟ ଆସିବାକୁ ଯାଉଛି। ଆଉ ସବୁଠୁ ବଡ଼ କାଲି ନ୍ୟୁଜ୍ ଆମର ହେବ ଆଜ୍ଞା, କାଲି ଆମ ରେଜଲ୍ଟ ଆସିବାକୁ ଯାଉଛି ଆମ ଭାରତର ସବୁଠୁ ବଡ଼ କମ୍ପାନୀ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ରିଲାଏନ୍ସ ଇଣ୍ଡଷ୍ଟ୍ରିର। ତ କାଲି ମାର୍କେଟଟା ବହୁତ ହି ଦମଦାର ହେବାକୁ ଯାଉଛି, କାହିଁକିନା ଦମଦାର ଦମଦାର ସବୁ କମ୍ପାନୀମାନଙ୍କର ରେଜଲ୍ଟ ଆସିବ। ଏସ୍ପେଶାଲି ହେଉଛି ଆପଣ ଫୋକସ୍ ରହିବ ରିଲାଏନ୍ସ ଇଣ୍ଡଷ୍ଟ୍ରି ଉପରେ ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆଜିକାଲି ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ନିଶ୍ଚିତ ଭାବରେ କ'ଣ କରିବେ? ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।